ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଚାଲନ୍ତୁ ଆଜି ହେଲା, ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ଜାଗାକୁ ବୁଲି। ଜାଗାକୁ ମାନେ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି। ମୁଁ ଏବେ କହିବିନି, ଆଗକୁ କହିବି ନିଶ୍ଚିନ୍ତ କୁଆଡ଼େ ଯିବେ। ଦେଖନ୍ତୁ, ଏଇଟା ହେଲା ମୋ ଗେଟଅପ୍। ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣଙ୍କୁ ଶାଢ଼ୀ ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଏବେ ଯିବା, ଗାଡ଼ି ଆସିଗଲାଣି, ଚାଲନ୍ତୁ ଯିବା। କିଏ କିଏ ଯାଉଛନ୍ତି ମୋ ସହିତ ଇଏ ବି ଦେଖିବା, ଆଉ କେଉଁଠିକି ଯାଉଛି ତାକୁ ବି। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.
ମୋ ପାଇଁ ଗୋଟେ ଚଢ଼େଇ ଆଣିବୁ।
କହିଥିଲି ଟିକେ କ'ଣ ଆଣିବି?
କହୁନୁ। ଦିଦି, ମୋ ପାଇଁ ଗୋଟେ ଚଢ଼େଇ ଆଣିବୁ।
କ'ଣ ଆଣିବି?
କହ, ମୋ ପାଇଁ ଗୋଟେ ଝୁମୁକା ଆଣିବୁ। କହିଦେ, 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 ପଳେଇଆ। ଦିଦି, ମୋ ପାଇଁ ଗୋଟେ ଝୁମୁକା ଆଣିବୁ, କହିଦେ।
କହିଦେଲୁ।
ସେ ସେକେଣ୍ଡ ଟାଇମ୍ କହିବ।
ଦେଖନ୍ତୁ, ବଢ଼ିଆ ରାସ୍ତା, କାରଣ ଦୁଇପଟ ସାଇଡ଼୍ରେ ଏତେ ଗଛ ଲାଗିଛି, ମାନେ ପୁରା ଗ୍ରୀନି ଗ୍ରୀନି, ବଢ଼ିଆ ଲାଗୁଛି। ମାନେ ଜାଗା ଦୁଇପଟ ସାଇଡ଼୍ରେ ବି ସେମ୍, ମାନେ ଗଛ ଗୁଡ଼ାକ ସୁନ୍ଦର ଜାଗା ପୁରା। ଇଏ ହେଲା ଆମ ରାହାମା ବଜାର। ଦେଖନ୍ତୁ, ଆମେ ରାହାମା ବଜାରରେ ଅଛୁ। ଏଇଟା ମୋ ମାମୁଁ ଘର, କିନ୍ତୁ ଆମ ମାମୁଁ ଘରୁ ଯାଇ ଗଲୁନୁ। ଏଇଟା ହେଲା ସେ ବଜାର। ହଁ, ସେ କିଏ ବାଉନି ମାମୁଁ?
ଆଉ ଗୋଟେ
ଆମେ ଆସି ପହଞ୍ଚିଗଲୁ। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଆମେ କୋଉଠି ଅଛୁ ମନ୍ଦିର ଦେଖି। ତଥାପି ମୁଁ କହିଦେଉଛି, ଆମେ ଆସିଛୁ ଆଜି ଶାରଳା ମନ୍ଦିର। ମା ପାଖକୁ ଆଜି ଆସିଛୁ ବହୁତ ବର୍ଷ ପରେ। ଆମେ ଏବେ ପଳେଇ ଆସିଲୁ ମାଆଙ୍କ ମନ୍ଦିର। ଚାଲନ୍ତୁ ଆମ ସହିତ ମାଆଙ୍କ ମନ୍ଦିରକୁ। ଏଇପଟେ ଆମେ ଏଣ୍ଟ୍ରି କରୁଛୁ, କାରଣ ଏଇପଟେ ଠାକୁରଙ୍କ ପାଖରେ ପାଦ ଧୋଇ ତାପରେ ପଶିବୁ। ଦେଖନ୍ତୁ, ଏଇଠି ଚାଲିଛନ୍ତି ବୋଉ ଆଉ ମୋ ଦୁଇ ଭଉଣୀ, ତିନି ଭଉଣୀ, ବଡ଼ ଭଉଣୀ ଆଉ ତା ପାଖରେ ଦୁଇ ଜଣ, ଦୁଇ ଭଉଣୀ, ଦାଦାଙ୍କ ଝିଅ। ଚାଲନ୍ତୁ ଯିବା, ତମେ ଚାଲ। ଦେଖନ୍ତୁ, ଏଇଟା ହେଲା ସେଇ ପୋଖରୀ ଯେଉଁଠି ସମସ୍ତେ ଏଇଠି ନିଜର ପାଦ ଧୋଇକି ତାପରେ ଯିବେ ମନ୍ଦିରକୁ। ହଉଛି ଟାଇମିଂ ଚାଲିଛି।
Hello, hi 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 hi.
ଏଇଠି ମୁଁ ଗୋଟେ ଫଟୋ ଉଠେଇ
ମୁଁ କୋଳି କରିଦେବି।
ପୁଣି ଗଡ଼ିଆ କରିଦେ ମାଛ।
ତ ଏବେ ଯିବା। ହଁ ଭାଇ, ପଳାଅ, ଆଗରେ ପଳାଅ। ଧର।
ତମେ ଆଗେ ଯିବ, ମୁଁ ପଛେ ଯିବି।
ତୁ ମୋ ଭିଡ଼ିଓ।
ହଁ, କୁସୁନପୁର, କୁସୁନପୁର।
ସତରେ ମାର୍ଶାଘାଇ।
କୁସୁନପୁର। ତମେ କାହିଁ ଆମ ପଚାରୁଛ? ତମେ ବୁଝିପାରିବନି ତମକୁ।
ହାଏ, ହ୍ୟାଲୋ ହ୍ୟାଲୋ ମିଷ୍ଟର, ୟାଟେ ଅନାଅ।
ମାଙ୍କୁ ମନ୍ଦିରକୁ ବୁଲେଇକି ଦେଖ।
କେତେଟା ନନା ଖୋଲା ହେଇଛି? ଦେଢ଼ ଘଣ୍ଟା ଆଉ।
ସାଙ୍ଗମାନେ, ଆମେ ଏବେ ମାଆଙ୍କର ପହଡ଼ ପଡ଼ିଛି ତ ଆମେ ଏବେ ବସିଛୁ ଛାଇରେ ଆସିକି, କାରଣ ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ, ମୁଁ ତୁମକୁ ଆଗେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଏମାନେ କିଏ ସବୁ ମୋ ଭଉଣୀମାନେ। ଇଏ ହେଉଛି ମୋ ବଡ଼ ଭଉଣୀ, ମାନେ ଆମ ଘରର ସବୁଠୁ ବଡ଼ ଭଉଣୀ, ବଡ଼ ଝିଅ, ଆମ ଘରର ବଡ଼ ଝିଅ। ତାପରେ ମୁଁ ସେକେଣ୍ଡ। ଇଏ ହେଲା ଲିସୁ, ଇଏ ମୋ ଦାଦାଙ୍କ ଝିଅ, ସିଏ ବି ଦାଦାଙ୍କର ବଡ଼ ଝିଅ। ଆଉ ମୋ ତଳ ସିଏ ଥାର୍ଡ଼ ନମ୍ବର, ଇଏ ହେଲା ଫୋର୍ ନମ୍ବର। ଇଏ ହେଲା ଲିନୁ, ଇଏ ଆମ ଘରେ ଅଛି। ଇଏ କିନ୍ତୁ ମାମୁଁ ଘରେ ରହୁଛି। ତ ଇଏ ଏତେ ଆଜି ଆସିଛୁ ମାମୁଁ ଘର ଯେହେତୁ ଏଇଠି, ତ ସିଏ ଆମ ସହିତ ପଳେଇ ଆସିଛି। ଇଏ ତିନି, ଆମେ ଚାରି, ଆହୁରି ଅଛନ୍ତି ଇଏ। ତ ଆମେ ଏବେ ପହଡ଼ ଯେହେତୁ ପଡ଼ିଛି, ତ ମାଆଙ୍କର ଆଜି କ'ଣ ପୂଜାର୍ଚ୍ଚନା ଚାଲିଛି, ତ ସେଥିପାଇଁ ଆମେ ଏବେ ବସିଛୁ ଆସି ଟିକେ ମାନେ ଖରା ହେଉଛି, ତ ସେଥିପାଇଁ ଟିକେ ଛାଇରେ ଆସି ବସିଛୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ମାଆଙ୍କ ଦର୍ଶନ ନିଶ୍ଚିନ୍ତ କରିବି, ଚେଷ୍ଟା କରିବି ଦେଖିବା ପାଇଁ ମାଆଙ୍କ ଦର୍ଶନ। ଚାଲନ୍ତୁ, ଏବେ ଟିକେ କିଛି ସମୟ କିଣାକିଣି କିଛି କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଆସିଗଲୁ ଏଠି ଗୋରେଖନାଥ ପାଖକୁ। ଚାଲନ୍ତୁ ଆଗେ ଠାକୁର ଦର୍ଶନ କରିବା, ତାପରେ ଯାହା। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ବୁଲେଇ ବୁଲେଇ। ହଁ, ଚାଲ।
ବଡ଼ିଆକୁ ଚାଲ।
ଏବେ ଆମେ ଆସିଗଲୁ ଗୋରେଖନାଥ ପାଖକୁ।
ୱାଓ, ସୁନ୍ଦର। ବାପା, ଇଆଡ଼େ ଆସ।
ମା, ଏଇ ଗୋଟେ ଖାଇବା ଜିନିଷ ନାହିଁ।
ଏଇ ଦେଖ ଦେଖ, କେତେ ମାଛ! ୱାଓ।
ଗୋଡ଼ ଖାଇଛି ହୋଇ।
ରବି ପୂଜା ଖେଳା କଣ କରୁଛୁ?
ୱାଓ।
ସବୁ।
ନା ନା, ୱାଓ।
ଧରି ଦବାକୁ ଇଚ୍ଛା ହଉଛି।
କେମିତି ଦେଖନ୍ତୁ, କେତେ ବଡ଼ ଗଡ଼ିଆ।
ଖାଇବା ଜିନିଷ ଅଛି, ପକେଇଲେ ସେ
ପୋଖରୀ।
ଭାକୁର ବା।
ଛୋଟ ମୋଟ ଦେଖୁନ, ସେ କେମିତି ପାଖରେ ଆସୁଛନ୍ତି।
ଠାକୁର ନାଇଁ। ଦେଖନ୍ତୁ, ଆପଣ ଚାରିଆଡ଼େ ଦେଖେଇଦେବେ। ଗେଟ୍ରେ ଯିବେ। ହଁ? ମୁଁ କାଟିଦେଲି ଖାଲି।
ଭିତରକୁ ଏଣ୍ଟ୍ରି। ପାଣି ବୋତଲ ଗୋଟେ କିଣିବୁ। ରାହାମା ପୁଣି ଯିବା। ଭଲ ଲାଗୁଛି।
ଖଟା ଟିକେ ଜୋର ହେଇଯାଇଛି ଖଟା।
ଖଟାରେ ବିନା ପିଆଜ ଖଟା ଟିକେ ହେଇଛି, ବୁଝିପାରୁଛ?
ବିନା ପିଆଜରେ?
ହଁ, ସୋମବାର, ଗୁରୁବାର ଦୁଇଟା ବାର ପିଆଜ ପଡ଼େନି ଟୋଟାଲି। ଆଉ ନିଅ ଦେଖ, ଆଉ ଟିକେ ଖଟା ନେଲେ ଭଲ ଲାଗିବନି।
କେନ୍ଦ୍ରାପଡ଼ାରେ ଯୋଉ ନୂଆ ବସଷ୍ଟାଣ୍ଡ ପାଖରେ ଏଡେ ଏଡେ ଗୁପଚୁପ, 10 ଟଙ୍କାରେ 5ଟା। ଆଉ ଯାଜପୁରରେ କେଡି କେଡି କହିଲେ, ମୁଁ ଯୋଉଠି ଅଛି ଓ ଏଡି ଆର ଅଧା ଗୁପଚୁପ। ଇଏ ଏଡ଼ିକି ଏଡ଼ିକି ଗୁପଚୁପ, ଚିଡ଼ି ମାଡ଼ିବ ଖାଇବ, ଅସନା ଲାଗିବ।
ପାଖକୁ ଆସିଥିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।